ସରଣ୍ଡା ଛକରେ ଆଜି ଦୁଇ ଜଣ ଠକଙ୍କୁ ଅତାବିରା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ହେଲେ ସମ୍ବଲପୁର ଜିଲ୍ଲା ଧନୁପାଲି ଥାନା ଅନ୍ତର୍ଗତ ଚାରବାଟି ନିକଟସ୍ଥ ଇଣ୍ଡିଆ ବଜାରର ସୁକାନ୍ତ ଆଚାର୍ଯ୍ୟ, ବୟସ ପାଖାପାଖି 20, ଓ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଥାନା ଅନ୍ତର୍ଗତ କୋରଡ଼ାଗଡ଼ର ସୁଶାନ୍ତ ପ୍ରଧାନ, ବୟସ ପାଖାପାଖି 42। ଆଜି ଜାତୀୟ ରାଜପଥରେ ପୋଲିସ ଯାନବାହନଗୁଡ଼ିକୁ ଯାଞ୍ଚ କରୁଥିବା ବେଳେ ଏହି ଠକମାନଙ୍କୁ ଧରିଥିଲେ। ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ସୁକାନ୍ତ ଆଚାର୍ଯ୍ୟ ନାମକ ଏହି ଠକ ଜଣକ ସମ୍ବଲପୁର ଅଭିମୁଖେ ଏକ ବାଇକ୍ ନମ୍ବର OR 15 L 1422ରେ ଯାଉଥିବା ବେଳେ ପୋଲିସ ସନ୍ଦେହରେ ତାଙ୍କୁ ଅଟକାଇ ବାଇକ୍ର କାଗଜପତ୍ର ଓ ଆଧାର କାର୍ଡକୁ ଯାଞ୍ଚ କରିଥିଲେ। ଆଧାର କାର୍ଡଟି ନକଲି ଥିଲା, ତେଣୁ ତାଙ୍କୁ ଅଧିକ ପଚରାଉଚରା କଲା ପରେ ସେ ନିଜର ସମସ୍ତ କାରନାମା ବଖାଣିଥିଲେ। ଏନେଇ ବରଗଡ଼ ଏସ୍ଡିପିଓ ଅମିତ କୁମାର ପଣ୍ଡା ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କିତ ସବିଶେଷ ବିବରଣୀ ଦେଇଛନ୍ତି।
ଆମ ଅତାବିରା ଥାନା ଯେତେବେଳେ ଜଏଣ୍ଟ ହେଭି ଚେକିଂ କରୁଥିଲେ ସରଣ୍ଡା ଛକରେ, ସେତେବେଳେ ଗୋଟେ ମୋଟର ସାଇକେଲରେ ଧରା ପଡ଼ିଥିଲା, ହିରୋ ହୋଣ୍ଡା ସିଟି ଡିଲକ୍ସ। ତାର ଯେତେବେଳେ ଯେ ଚାଳକ, ଯାହାଙ୍କ ନାଁ ହେଉଛି ସୁକାନ୍ତ ଆଚାର୍ଯ୍ୟ, ତାଙ୍କୁ ଯେତେବେଳେ ଆମେ ଭୋଟର DL ଆଉ ସବୁ ପଚାରିଲୁ, ସିଏ ଗୋଟେ ଜାଲ DL ଦେଖେଇଲେ। ତାଙ୍କ ନାଁ ସେ ଦେଖେଇଲେ ମହମ୍ମଦ ଅରମାନ। ଆମକୁ ଡାଉଟ୍ ଲାଗିଲା। ଆମେ ତାଙ୍କ ଚେସିସ୍ ନମ୍ବର ଆଉ ସବୁ ନମ୍ବର ତାଙ୍କୁ ଚେକିଂ କଲାବେଳୁ ମିସମ୍ୟାଚ୍ କଲା। ତାଙ୍କୁ ଅଟକ ରଖାଯାଇଥିଲା ଥାନାରେ। ତାପରେ ସବୁ ପଚରା ଉଚରା କଲାବେଳୁ, ଇଣ୍ଟରୋଗେସନ୍ କଲାବେଳୁ ଫର୍ଦର ଜଣାପଡ଼ିଲା ଯେ ସିଏ ତାଙ୍କର ଗୋଟେ ସହଯୋଗୀ, ଯାହାଙ୍କ ନାମ ହେଉଛି ସୁଶାନ୍ତ କୁମାର ପ୍ରଧାନ। ସିଏ ସମ୍ବଲପୁରରେ ତାଙ୍କର ଗୋଟେ ରବର ଷ୍ଟାମ୍ପ ଦୋକାନ ଅଛି। ଦୁଇ ଜଣ ମିଶିକରି ଫେକ୍ ଆଇକାର୍ଡ, ଫେକ୍ ଜାଲ ସାର୍ଟିଫିକେଟ୍, ପ୍ୟାନ୍ କାର୍ଡ଼, ଇନଫ୍ୟାକ୍ଟ ବଡ଼ ବଡ଼ ଅଧିକାରୀମାନଙ୍କର ବି ଫେକ୍ ଆଇକାର୍ଡ ବନେଇକିରି, ପଟ୍ଟା ବନେଇକିରି ସିଏ ବିକ୍ରି କରୁଥିଲେ।
ତ ଏବେ ପର୍ଯ୍ୟନ୍ତ କେତେ ଲୋକଙ୍କୁ ପୋଲିସ ଗିରଫ କରିଛି ଏହି କେସ୍ରେ ଏବଂ କ'ଣ କ'ଣ ତାଙ୍କଠାରୁ ରିକଭର କରାଯାଇଛି?
ଏବେ ପର୍ଯ୍ୟନ୍ତ ଦୁଇ ମୁଦଲା ଗିରଫ ହେଇଛନ୍ତି, ସୁକାନ୍ତ ଆଚାର୍ଯ୍ୟ, ସୁଶାନ୍ତ କୁମାର ପ୍ରଧାନ, ଯିଏ ହେଉଛନ୍ତି ସମ୍ବଲପୁର ଜିଲ୍ଲା ଧନୁପାଲି ଥାନା ଅନ୍ତର୍ଗତ। ତାଙ୍କଠୁ ଜବତ କରାହେଇଛି Zebronics LED monitor, keyboard, mouse, colour printer, ବିଭିନ୍ନ ପ୍ରକାର PAN card, DL, smart card, ସବୁ ଜାଲ ସ୍ମାର୍ଟ କାର୍ଡ଼ ଗୁଡ଼ାକ, electricity bill, fake death certificate, fake birth certificate, fake voter ID,
Aadhaar card.
ଆଉ ଗୋଟେ ହିରୋ ହୋଣ୍ଡା ମୋଟରସାଇକେଲ ଡିଲକ୍ସ, ଯାହାର ନମ୍ବର ପ୍ଲେଟ୍ ଲେଖା ହେଇଛି OR 15 L 1422।
Sir, ଏ ପର୍ଯ୍ୟନ୍ତ ଯେଉଁ ତଦନ୍ତ କରାଯାଇଛି, କେବଳ ଏଇ ଦୁଇ ଜଣ ଏଥିରେ ସମ୍ପୃକ୍ତ ଅଛି ନା ଆଉ କେଉଁ କେଉଁ ବ୍ୟକ୍ତି ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ପୋଲିସ ତରଫରୁ କିଛି ସୂଚନା ରହିଛି କି?
ଏବେ ଯାଏଁ ତ ଏ ଦୁଇଟା ଆକ୍ୟୁଜ୍ ଧରା ପଡ଼ିଛନ୍ତି। ଯଦି ଆଉ କିଛି କିଏ ଥିବେ, ଆମ ଫର୍ଦର ଇଣ୍ଟରୋଗେସନରେ ଜଣାପଡ଼ିବ। ଗୋଟେ Zebronics LED monitor, keyboard, Canon scanner, fake PAN card, DL, smart card, ବିଭିନ୍ନ ଉଚ୍ଚ ଉଚ୍ଚ ପଦାଧିକାରୀର ID card, driving licence, PC, legal heir certificate ଆଉ କ୍ୟାସ୍ ନଗଦ 84,400 ଟଙ୍କା ଜବତ କରାହେଇଛି।
ସାର୍, ଏ ଯେଉଁ କ୍ୟାସ୍ ଜବତ କରାଯାଇଛି, ଏଥିରେ ବି କିଛି ଜାଲ ହେବାର କିଛି ସୂଚନା ରହିଛି ନା ଏଇ ଯେଉଁ କ୍ୟାସ୍ ଗୁଡ଼ିକ ରହିଛି ସମ୍ପୂର୍ଣ୍ଣ ଭାବରେ ଅସଲି ଟଙ୍କା ଜବତ କରାହେଇଛି? କ'ଣ ରହିଛି ୟାର କି ସେମାନେ ପୁଣି ଜାଲ ନୋଟ୍ ମଧ୍ୟ ପ୍ରିଣ୍ଟ କରୁଥିଲେ, ଏଥିରେ କ'ଣ ସମ୍ପୃକ୍ତି ରହିଛି କି?
ଏଟାକୁ ଆମେ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଆଉ ଯେଉଁଟା ଆମର ତାଙ୍କର ବିଭିନ୍ନ ଲାବୋରେଟୋରୀ ଅଛି, ଯେଉଁଟା ଆମେ କରେନ୍ସି ନୋଟ୍ସ ଜାଲ କି ଓରିଜିନାଲ୍ ଦେଖାହେଉଛି, ଆମେ ସେଇଠୁ ପଠେଇକି ତାକୁ ଜଣାପଡ଼ିବ।
ବରଗଡ଼ ଅତାବିରାରୁ ନବୀନ ଦାସଙ୍କ ରିପୋର୍ଟ, ବାସ୍ତବ ଟିଭି।